କଂଗ୍ରେସର ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଦାବିରେ ସେମାନେ 24 ଘଣ୍ଟିଆ ଆନ୍ଦୋଳନ କରି ଆସୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ସାମ୍ନାରେ।
ଏବଂ ଯୋଉ କଥାକୁ ନେଇକି ଆମର ସମସ୍ତଙ୍କର ଯୁବ ମାନସର ପ୍ରତୀକ ଆମର ନେତା, ନେତା ପ୍ରତିପକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ
ବର୍ତ୍ତମାନ ସମୟରେ ତାଙ୍କର 24 ଘଣ୍ଟା ପୂରଣ ହେବାକୁ ଯାଉଛି। କିନ୍ତୁ କଥା ହେଲା, ଯୋଉ ପ୍ରସଙ୍ଗ ଆମେ କାଲି ଉଠେଇଥିଲୁ, ଯୋଉ ମଞ୍ଚ ଆଜି ଆପଣ ଦେଖୁଛନ୍ତି ଭରପୁର ଲାଗୁଛି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଲାଗୁଛି କି କଂଗ୍ରେସ ଏକାଠି ଅଛି।
ଇଏ ଏଥିପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି। ଦୀର୍ଘ 4000 କିଲୋମିଟର ପାଦରେ ଚାଲି ସାମାଜିକ ନ୍ୟାୟ ପାଇଁ ଯୋଉ ଆନ୍ଦୋଳନ ତିଆରି କରିଥିଲେ, ତା ଆଜି ସାରା ଭାରତ ବର୍ଷରେ ଏପରି ଏକ ରୂପ ନେଇଛି ଯୋଉଥିରେ ସରକାର,
ଏହି ମଞ୍ଚ ଗତକାଲି ଆନ୍ଦୋଳନ ଆରମ୍ଭରେ ଟିକେ ଫିକା ଫିକା ଲାଗୁଥିଲା, ନେତାମାନଙ୍କ ଅନୁପସ୍ଥିତି ଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ବିଶେଷ କରି ଆପଣ ଦେଖନ୍ତୁ, କିଛି ଚେହେରା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ଶ୍ରୀକାନ୍ତ ଜେନା, ଯିଏକି ଓବିସି ସଂରକ୍ଷଣ କଥା ସବୁବେଳେ ଉଠେଇ ଆସନ୍ତି, ତା ସହ ମହମ୍ମଦ ମୋକିମ ଭାଷଣ ଦଉଛନ୍ତି ବର୍ତ୍ତମାନ ସମୟରେ, ପ୍ରସାଦ ହରିଚନ୍ଦନ ପୂର୍ବତନ ପିସିସି ସଭାପତି।
ବିଜେପି ସରକାର ମୋଦିବାବୁଙ୍କ ନେତୃତ୍ୱରେ ଯିଏ ୟାକୁ ବିରୋଧ କରୁଥିଲେ, ସେ ଆଜି ସମର୍ପଣ ହେଇଛନ୍ତି ଏବଂ ସେଇ ସାମାଜିକ ନ୍ୟାୟରେ ସମସ୍ତଙ୍କୁ ଦେବା ପାଇଁ ରାହୁଲ ଗାନ୍ଧୀଙ୍କର ଯୋଉ ଆହ୍ୱାନ ଥିଲା ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ପ୍ରତିନିଧି ହିସାବରେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଏ ଆନ୍ଦୋଳନକୁ ମଙ୍ଗର ଦେଇ ଆଗକୁ ସଫଳତାର ସହ ପହଞ୍ଚାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଆମର ଏଆଇସିସି ଇନଚାର୍ଜ ଶ୍ରୀଯୁକ୍ତ ଅଜୟ କୁମାର ଲାଲୁଜୀ ଏବଂ ସହପ୍ରଭାରୀ ଶ୍ରୀମତୀ ରୋଜାଲିନ ତିର୍କୀଜୀ।
ଏଇମାନଙ୍କ କାଲି ଦେଖିବା ପାଇଁ ମିଳିନଥିଲା ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଥିଲା। ତାକୁ ନେଇ ପ୍ରଶ୍ନ ଉଠିଥିଲା କି ବରିଷ୍ଠ ନେତା କଣ ଓବିସି ସଂରକ୍ଷଣ ଆନ୍ଦୋଳନକୁ ବୟକଟ କରୁଛନ୍ତି କି? ଭକ୍ତ ଦାସ ଆନ୍ଦୋଳନ ଡାକରା ଦେଲେ, ବରିଷ୍ଠ ନେତା ସେ ସ୍ଥାନକୁ କାହିଁ ଆସିଲେନି? ଏ ପ୍ରଶ୍ନ କାଲି ସମସ୍ତେ ଉଠେଇଥିଲେ, ସବୁ ଗଣମାଧ୍ୟମରେ ଉଠିଥିଲା। ଆଉ ଆଜି ସକାଳୁ ଗୋଟେ ନିଆରା ଦୃଶ୍ୟ କଂଗ୍ରେସର ଦେଖିବା ପାଇଁ ମିଳିଲା। ହୁଏତ ଏହା କଂଗ୍ରେସର ବା ପିସିସି ସଭାପତି ଭକ୍ତ ଦାସଙ୍କ ରଣନୀତି ହେଇପାରେ। ସମସ୍ତେ ଏକାଠି ହେଲେ, ସକାଳୁ ସକାଳୁ କଂଗ୍ରେସ ଭବନରୁ ଚାଲି ଚାଲି ଆନ୍ଦୋଳନ ସ୍ଥଳକୁ ଆସିଲେ।
ମୁଁ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବ ନେତୃତ୍ୱ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସ୍ୱର ହେଇଛନ୍ତି 54% ଲୋକଙ୍କର, ଓଡ଼ିଶାର 94% ଲୋକଙ୍କର ସ୍ୱର ଯେଉଁମାନେ ହେଇଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସଂଖ୍ୟା ଗଣିବା ନାହିଁ।
ଆଉ ବର୍ତ୍ତମାନ କଂଗ୍ରେସ ଏଇ 24 ଘଣ୍ଟିଆ ଆନ୍ଦୋଳନର ଉଦଯାପନୀ କରିବା ପାଇଁ ଯାଉଛି। ଓ ଯେଉଁ ନେତା ଗତକାଲି ଉପସ୍ଥିତ ନଥିଲେ, ଅନୁପସ୍ଥିତ ଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା, ସେଇମାନଙ୍କୁ ଭାଷଣ ଦେବା ପାଇଁ ସୁଯୋଗ ଦିଆଯାଉଛି, ସେମାନେ ଭାଷଣ ଦଉଛନ୍ତି। ଶ୍ରୀକାନ୍ତ ଜେନା କହିସାରିଲେଣି, ଜୟଦେବ ଜେନା କହିସାରିଲେଣି, ଆଉ ଏବେ ମହମ୍ମଦ ମୋକିମ କହୁଛନ୍ତି। ସାର୍, ଆଜି ଏ ମଞ୍ଚ ଟିକେ ଭରପୁର ଲାଗୁଛି।
କେତେ ଲୋକ ରାତିରେ ଶୋଇଥିଲେ, କେତେ ଲୋକ ଦିନରେ ବସିଛନ୍ତି, ସେ ସଂଖ୍ୟାକୁ ଆମେ ଯିବା ନାହିଁ।
ଆଜି ଆପଣ ଦେଖୁଛନ୍ତି କଂଗ୍ରେସ ଦଳ ଏବଂ କଂଗ୍ରେସ ନେତାମାନେ
ଆମେ ହଉଛୁ ପ୍ରତ୍ୟେକ ଘରର ଅନୁଷ୍ଠାନ ଏବଂ ପ୍ରତ୍ୟେକ ବ୍ୟକ୍ତି ଏଠି ଯେଉଁମାନେ ଅଛନ୍ତି ସେମାନେ 4.5 କୋଟି ଓଡ଼ିଆଙ୍କର 94% ଲୋକଙ୍କର ଏଠି ନେତୃତ୍ୱ ନେଉଛନ୍ତି।
ଆଜି ଓବିସି, ଏସସି, ଏସଟି ପାଇଁ 94% ଓଡ଼ିଶାବାସୀଙ୍କ ପାଇଁ କେତେ ସିରିୟସ୍ ଅଛନ୍ତି, ଆପଣ ଏଇ 24 ଘଣ୍ଟିଆ ଧାରଣାରୁ ଏବଂ ଆଜିର ପିଏସସି ମିଟିଂରୁ, ବର୍ତ୍ତମାନର ଅବସ୍ଥାରୁ ଆପଣ ଜାଣିପାରୁଥିବେ।
ତେଣୁ ମୋର ଅନୁରୋଧ ରହିବ ଯେ ଇଏ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି ଆଜି ଗତକାଲିଠୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏଆଇସିସିର ଇନଚାର୍ଜ ଅଜୟ ଲାଲୁଜୀ
କିନ୍ତୁ କାଲି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ କେହି ନଥିଲେ, କିନ୍ତୁ ଆଜି ଉଦଯାପନରେ ଆସି ଭାଷଣ ଦଉଛନ୍ତି।
କାଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଥିଲେ।
ଅହରାତ୍ର ଯୋଉ ଆନ୍ଦୋଳନ ଡାକି କରିଛନ୍ତି, ଇଏ କେବଳ ଅହରାତ୍ରରେ ସୀମିତ ନାହିଁ, ଇଏ 24 ଘଣ୍ଟା ଆନ୍ଦୋଳନରେ ସୀମିତ ନାହିଁ।
କାଲି ସନ୍ଧ୍ୟାରେ ଆସିବାର ଥିଲା, ବର୍ଷା ହେଲା, ଆସିପାରିନଥିଲେ, ଆଜି ସକାଳୁ ଆସିଛନ୍ତି।
ଇଏ ଆନ୍ଦୋଳନ ଯୋଉ ଆରମ୍ଭ ହେଇଛି, ଇଏ ଆନ୍ଦୋଳନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ପାଦରେ ଚାଲି ଚାଲି ଯେଉଁମାନେ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ଓଡ଼ିଶାର ପ୍ରତ୍ୟେକ କୋଣ
ସାର୍, କାଲି ଯେତେବେଳେ ମାନେ ଅନୁପସ୍ଥିତ ଥିଲେ, ଆମେ ମାନେ ପ୍ରଶ୍ନ ଉଠେଇଥିଲୁ, ମନୋମାଳିନ୍ୟ ଯୋଗୁଁ ଅନୁପସ୍ଥିତ ଥିଲେ ନା ଡକରା ହେଇନଥିଲା, ନା ଆଜି ସେ ଚାପ ପଡିଗଲା କି ଆସ ସମସ୍ତେ ଏକାଠି ହେଇଯିବା, ମେସେଜଟା ଭୁଲ ପଳେଇଲାଣି?
ମେସେଜଟା ଆପଣ ଦେଖୁଛନ୍ତି, ମେସେଜଟା ଷ୍ଟ୍ରଙ୍ଗ ଯାଉଛି, ମେସେଜଟା ଷ୍ଟ୍ରଙ୍ଗ ଯାଉଛି।
ଅନୁକୋଣ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡରେ ଏ ଗସ୍ତ କରାଯିବ।
ଆପଣ ଦେଖୁଛନ୍ତି ଡିଫରେନ୍ସେସ୍ ଅଫ ଓପିନିଅନ ହୁଏ ଅନ୍
ଆମ ଭାଗ, ଆମ ହିସ୍ସା ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ମୁଁ ଆହ୍ୱାନ ଦଉଛି।
ଇସ୍ୟୁଜ ହୁଏ, ହେବା କଥା ବି, ଏବଂ Congress capable enough to handle all this.
ପ୍ରଦେଶ parliament affair କମିଟିର ଯୋଉ Political affair କମିଟିର ଯୋଉ ମିଟିଂ ହେବ, ସେ ମିଟିଂରେ ଯୋଉ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସେ ନେତୃତ୍ୱ, ସେ ଦାୟିତ୍ୱ ନିଅନ୍ତୁ ଯେ ଆମେ ଯୋଉ 25 ଜଣ
ସାର୍, କାଲି ଟିକେ ପ୍ରଶ୍ନ ଉଠିଲା, ଭକ୍ତଙ୍କ ହାତ ମୁଠା ଢିଲା ହେଇଗଲା କି ନା ଓବିସି ସଂରକ୍ଷଣ ଆନ୍ଦୋଳନକୁ ଓବିସି ନେତା ଯୋଉ ମାନେ ନୁହନ୍ତି ସେମାନେ ଆସିଲେନି, ବୟକଟ କଲେ?
ପଲିଟିକ୍ସରେ ବର୍ତ୍ତମାନ ପରିସ୍ଥିତି ଯଥାସ୍ଥିତି ସଦାବେଳେ ମଜବୁତ ରହେ।
ଭିତରେ ଉପସ୍ଥିତ ଅଛୁ, ସମସ୍ତେ ଦାୟିତ୍ୱ ନେବା, ସବୁ ଜିଲ୍ଲାରେ କ୍ୟାମ୍ପ ପକେଇବା ଏବଂ ତାଙ୍କରି ନେତୃତ୍ୱରେ ଏବଂ ତାଙ୍କର କାର୍ଯ୍ୟକ୍ରମରେ ପ୍ରଦେଶ
ପ୍ରସାଦ ହରିଚନ୍ଦନ ଅଛନ୍ତି। ସାର୍, କାଲି ଆପଣ ଦେଖା ନଥିଲା, ଆଜି ଆସିଛନ୍ତି।
ଇଏ ଅହରାତ୍ର ଧାରଣା।
କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏତେ ବ୍ୟାପକ ଭାବରେ କରାଯିବ ଯେ ମୋହନ ସରକାର ଯେ ଆମେ କହୁଛୁ ଗଣି ମାଟି କୋଟି ଟଙ୍କାର, ଯାହା ପୂର୍ବରୁ ଜୟଦେବ ଭାଇ କହୁଥିଲେ ଯେ ଆମେ ଯାହା କରିଥିଲୁ, ବାରଣ କରିଥିଲୁ ଏବଂ ତାହା ଏକ ହାସ୍ୟାସ୍ପଦ
ଆପଣ ନଥିଲେ ଆମେ ଯେତେବେଳେ ଆସିଥିଲୁ ଏବଂ ଆଜି ମଧ୍ୟ ଆସିଛୁ। ଇଏ ଅହରାତ୍ର ଧାରଣା। ତେଣୁ ଆଜି ଯେହେତୁ ସକାଳୁ ରାଜନୈତିକ ବ୍ୟାପାର ସମିତିର ବୈଠକ, ତାପରେ ଧାରଣାର ସମାପନ।
ଏବଂ ଏକ ବ୍ୟଙ୍ଗ ଭାବରେ ଗଣି ତାକୁ ମୁଁ ଅନୁରୋଧ କରିବି ଆମ ସୋସିଆଲ ମିଡିଆ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ତା କ୍ୟାମ୍ପେନ୍ ପରେ କ୍ୟାମ୍ପେନ୍ କରନ୍ତୁ ଯେ ଯୋଉମାନେ ଆଦିବାସୀ, ଯୋଉମାନେ ହରିଜନଙ୍କ ଜମିକୁ ମଧ୍ୟ ହଡପ
ଇଏ ପ୍ରକୃତରେ ସମାପନ ନୁହେଁ, ଇଏ ଲଢ଼େଇ ଆଗକୁ ବଢିବ, ଜାରି ରହିବ। ତେଣୁ ଆମେ ଥିଲୁ, ଅଛୁ, ରହିଛୁ, ସଭାପତିଙ୍କ ନେତୃତ୍ୱରେ ଏ ଲଢ଼େଇ ଚାଲିବ।
ଆଜି ସମସ୍ତଙ୍କ ମୁହଁରେ ସଭାପତିଙ୍କ ପ୍ରଶଂସା, ଆଉ ସମସ୍ତେ କହୁଛନ୍ତି କି ଆମେ ସଭାପତିଙ୍କ ସହ ଅଛୁ।
କରିବା ପାଇଁ ଆଗେଇଛନ୍ତି, ଯୋଉମାନେ ଆଦାନୀକୁ ଏଠି ବେଦାନ୍ତକୁ ଏଠି ଜାଗା ଦେଇଛନ୍ତି, ଏ ଲଢ଼େଇ
କାଲି କିଛି ଅସୁବିଧା ହେଇଥିଲା ସାର୍? କାଲି କେହି
କାଲି ବ୍ୟକ୍ତିଗତ
ସାମାଜିକ ନ୍ୟାୟ ସହିତ ଓଡ଼ିଶାର ଭିଟାମାଟିର ଲଢ଼େଇ, ତାକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କାରଣରୁ ପହଞ୍ଚି ପାରିନଥିଲି।
ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣମାନେ ରାତିରେ ଦିନରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ଆହ୍ୱାନ ଯେ ଆମମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେ ସାରା ଭାରତ ବର୍ଷରେ ଏ ମୁଣ୍ଡ ଚାଲିଛନ୍ତି, 4000 କିଲୋମିଟର ୟାକୁ ପ୍ରତିଷ୍ଠା କରିବା ପାଇଁ ଆମ ଓଡ଼ିଶାରେ ଏ ମୁଣ୍ଡରୁ ସେ ମୁଣ୍ଡ ଚାଲିବା ପୁରୀରୁ ମାଲକାନଗିରି, ଏହାକୁ ଆହୁରି ଏ ମୁଣ୍ଡ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ପହଞ୍ଚି ଏବଂ ଏ କାର୍ଯ୍ୟକ୍ରମ ଆମମାନଙ୍କ ସମସ୍ତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି, ଆମ ନିଷ୍ପତ୍ତିରେ କାର୍ଯ୍ୟକ୍ରମ ହେଇଛି ଏବଂ କାର୍ଯ୍ୟକ୍ରମ ବହୁତ ବାଟ ଯିବ। ଆଜି ଗତକାଲି ଆରମ୍ଭ ହେଇଛି, ଆଜି ତାର ଉଦଯାପନ, ୟା ପରେ ଏ କାର୍ଯ୍ୟକ୍ରମ ଚାଲିବ 54% ରିଜର୍ଭେସନ ପାଇବା ପର୍ଯ୍ୟନ୍ତ, ଏସସି ଏସଟିର 40% ରିଜର୍ଭେସନ ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜୋରଦାର ଚାଲିବ।
अजय जी, कल एक संदेश गया, जो चेहरे को हम लोग ढूंढ रहे थे आज मिल गए इधर। कल एक संदेश गया कि नेता एकजुट है या नहीं?
देखिए, ये बड़ा दुखद विषय है कि आप लोग तो 20 मिनट में आके चले जाते हैं, दिन भर हमारे
सर, खबर हम 24 घंटे की रखते हैं,
अलग ठीक बात है, लेकिन कल आपने देखा नहीं, दोपहर में सब एक साथ खाना खाए, यहीं लंच किए। अब ये ठीक है, थोड़ा कोई सवेरे आता है, कोई 1 घंटे बाद आता है।
कोई अनबन नहीं है।
आपको दिख रहा है कहीं? हाथ उठा के दिखाए, सब एक साथ, सब एक है और सामाजिक न्याय के मुद्दे पर एक है, राहुल गांधी जी के मुद्दे पर एक है। जिसकी जितनी संख्या भारी उतनी इसकी हिस्सेदारी। 94% OBC SC ST है।
हम अपने अधिकार की लड़ाई लड़ रहे हैं, यहाँ के लोगों की लड़ाई लड़ रहे हैं।
मोहम्मद मुकीम अछंती सर, आपणଙ୍କୁ ଆମେ ଖୋଜୁଥିଲୁ କୁଆଡେ ଗଲେ ମହମ୍ମଦ ମୋକିମ ଓବିସି ସଂରକ୍ଷଣ ଆନ୍ଦୋଳନକୁ ସପୋର୍ଟ
ଗତକାଲି ମୌସୁମୀ ଅନେକଙ୍କୁ ଦେଖିବା ପାଇଁ ମିଳିନଥିଲା, ଆଜି ତମାମ ନେତା ଏକଜୁଟ ହୋଇଛନ୍ତି ମୌସୁମୀ, ଏବଂ ଏ ସନ୍ଦେଶ ବାରମ୍ବାର ଦେଉଛନ୍ତି ପ୍ରଭାରୀଙ୍କ ସମେତ ସମସ୍ତେ ଯେ ଆମେ ଏକଜୁଟ ଅଛୁ ଦେଖ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ମୌସୁମୀ। ସକାଳୁ ସକାଳୁ ଏକାଠି ହୋଇଯାଇଛନ୍ତି କଂଗ୍ରେସର ସବୁ ବରିଷ୍ଠ ନେତା। ଓବିସି ସଂରକ୍ଷଣ ନେଇ କଂଗ୍ରେସ ଯେଉଁ 24 ଘଣ୍ଟିଆ ଅହରାତ୍ର ଆନ୍ଦୋଳନ କରୁଥିଲା, ଆଜି ତାହା ଶେଷ ହେବାକୁ ଯାଉଛି, ଶେଷ ଚରଣରେ ପହଞ୍ଚିଛି ଏବଂ ଅନେକ ନେତା ଯେଉଁମାନଙ୍କୁ କାଲି ଦେଖିବା ପାଇଁ ମିଳିନଥିଲା ସେମାନେ ଆଜି ଏକତ୍ରିତ ହୋଇଛନ୍ତି। କାଳେ କିଛି ଭୁଲ ମେସେଜ ପଳେଇଯିବ ସେଥିପାଇଁ ଅନେକ ନେତା ଆଜି ଆସି ଏକାଠି ହୋଇଛନ୍ତି, ଧାରଣାରେ ବସିଛନ୍ତି।